ଧଳାଜହର କବଳରେ ଏବେ ପୁରା ଖୋର୍ଦ୍ଧା ସହର। ଦୈନିକ ଚୋରି ଓ ରାହାଜାନି ଘଟଣା ବୃଦ୍ଧି ପାଇବାରେ ଲାଗିଛି। ବିଶେଷ କରି ଏସବୁ କରିବାକୁ ପଛାଉନାହାନ୍ତି ଯୁବପିଢ଼ି। ପୋଲିସ ଓ ଅବକାରୀ ବିଭାଗ ବିଭିନ୍ନ ସମୟରେ ଚଢ଼ାଉ କରି ବ୍ରାଉନସୁଗାର ଜବତ କରିବା ସହ ଅପରାଧୀଙ୍କୁ କୋର୍ଟ ଚାଲାଣ ଜାରି ରଖିଛି। ହେଲେ ଆଇନର କଳାବାଟ ଦେଇ ଖସି ଯାଉଛନ୍ତି ଅପରାଧୀ। ପୁନର୍ବାର ଧଳା ଜହର ବ୍ୟବସାୟରେ ଲାଗି ପଡୁଛନ୍ତି। ତେବେ ରବିବାର ସନ୍ଧ୍ୟାରେ ଜଣେ ଯୁବକ ବ୍ରାଉନସୁଗାର ଖାଇବା ପାଇଁ ଚୋରି କରୁଥିବା ସମୟରେ ଲୋକଙ୍କ ଦ୍ୱାରା ଧରାପଡ଼ିଛି। ଖୋର୍ଦ୍ଧା ଟାଉନ ଥାନା ଅନ୍ତର୍ଗତ ଗୁରୁଜଙ୍ଗ ପତିତପାବନ ଛକରେ ଥିବା ଏକ ମେଡିସିନ ଦୋକାନର ଜଣେ ଯୁବକ କ୍ୟାସ୍ ବାକ୍ସରୁ ଚୋରି କରୁଥିବା ବେଳେ ସ୍ଥାନୀୟ ଲୋକଙ୍କ ଦ୍ୱାରା ଧରାପଡ଼ିଥିଲା। ତେବେ ଉତ୍ତ୍ୟକ୍ତ ଲୋକେ ଯୁବକଙ୍କୁ ଉତ୍ତମ ମଧ୍ୟମ ଦେବା ସହ ଏକ ଖୁଣ୍ଟରେ ଚେନ୍ ଦ୍ୱାରା ବାନ୍ଧିଥିଲେ, ଯାହାର ଭିଡିଓ ଏବେ ମୋବାଇଲରୁ ମୋବାଇଲ ଘୁରି ବୁଲିବା ସହ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ନିୟୁଜ ଓଡ଼ିଆ।